ବଦଳିଯିବ ଭାରତୀୟ ଖେଳାଳିଙ୍କ ଜର୍ସିର ନାଁ। ଜର୍ସିରେ ଆଉ ଲେଖାଯିବ ନାହିଁ ଇଣ୍ଡିଆ। ବିସିସିଆଇକୁ ଚିଠି ଲେଖିଲେ ବୀରେନ୍ଦ୍ର ସେହ୍ୱାଗ। ଭାରତୀୟ ଖେଳାଳିଙ୍କ ଜର୍ସିରେ ନାଁ ବଦଳାଇବାକୁ ଅପିଲ। ଇଣ୍ଡିଆ ସ୍ଥାନରେ ଭାରତ ଲେଖିବାକୁ ଅପିଲ। ଭାରତ ଲେଖିବାକୁ ବୀରେନ୍ଦ୍ର ସେହ୍ୱାଗ ଅପିଲ କରିଛନ୍ତି। ବିସିସିଆଇ ସମ୍ପାଦକ ଜୟ ଶାହଙ୍କୁ ସେହ୍ୱାଗ ଚିଠି ଲେଖିଛନ୍ତି। କ୍ରିକେଟ ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା। ବିସିସିଆଇର ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ବିଶ୍ୱକପ୍ ପାଇଁ 15 ଜଣିଆ ଦଳ ଘୋଷଣା କରିଛନ୍ତି। ବିଶ୍ୱକପ୍ ପାଇଁ ରୋହିତ ଶର୍ମାଙ୍କ ନେତୃତ୍ୱରେ ଖେଳିବ ଭାରତୀୟ ଦଳ। ଟିମ୍ରେ ରୋହିତ ଶର୍ମା ଅଧିନାୟକ, ହାର୍ଦ୍ଦିକ ପାଣ୍ଡ୍ୟା ଉପ ଅଧିନାୟକ ଦାୟିତ୍ୱ ତୁଲାଇବେ। ଟିମ୍ରେ କୋହଲି, ଇଶାନ କିଶନ, ଶୁଭମନ ଗିଲ୍, ଶ୍ରେୟସ ଆୟର, ରବୀନ୍ଦ୍ର ଜାଡେଜା, ଶାର୍ଦୁଲ ଠାକୁର, କେଏଲ ରାହୁଲ, କୁଲଦୀପ ଯାଦବ, ମହମ୍ମଦ ସାମି, ସିରାଜ, ସୂର୍ଯ୍ୟକୁମାର ଯାଦବ, ଅକ୍ଷର ପଟେଲ, ଜସପ୍ରୀତ ବୁମରା ସ୍ଥାନ ପାଇଛନ୍ତି। ଏ ଅବସରରେ ଅଜିତ ଅଗରକର କହିଛନ୍ତି, 15 ଜଣିଆ ଟିମ୍ ଘୋଷଣାରେ ବହୁ ଖେଳାଳିଙ୍କୁ ନିଆଯାଇ ପାରିନାହିଁ। ସେପଟେ ଅଧିନାୟକ ରୋହିତ ଶର୍ମା କହିଛନ୍ତି, ଦଳରେ ଅଧିକ ଅଲରାଉଣ୍ଡରକୁ ନେବାକୁ ଚାହୁଁଥିଲୁ, ତେଣୁ କିଛି ଭଲ ଖେଳାଳିଙ୍କୁ ଟିମ୍ରେ ସାମିଲ କରାଯାଇପାରିନାହିଁ। ବିଶ୍ୱକପ୍ ପାଇଁ ଘୋଷଣା ହୋଇଥିବା 15 ଜଣିଆ ତାଲିକାରୁ ରବିଚନ୍ଦ୍ର ଅଶ୍ୱିନ, ୟୁଜବେନ୍ଦ୍ର ଚହଲ, ସଞ୍ଜୁ ସାମସନ ଭଳି ଖେଳାଳି ବାଦ୍ ପଡ଼ିଛନ୍ତି।